ଡାଇବେଟିସ ରୋଗୀଙ୍କ ପାଇଁ ବିଷ ସମାନ ହୋଇଥାଏ ଏସବୁ ପରିବା। ଜାଣନ୍ତୁ ଡାଇବେଟିସ ରୋଗୀ କେଉଁ ପରିବା ଖାଇବା ଉଚିତ ଏବଂ ଅନୁଚିତ। ଡାଇବେଟିସ ରୋଗୀ ନିଜ ଖାଦ୍ୟପେୟ ନିୟନ୍ତ୍ରଣ କରିବା ସହ କେଉଁ ଖାଦ୍ୟରେ ସୁଗାର ମାତ୍ରା କେତେ ରହିଛି ଜାଣିବା ନିହାତି ଆବଶ୍ୟକ। ପନିପରିବା ସବୁଠାରୁ ସ୍ୱାସ୍ଥ୍ୟକର ହୋଇଥାଏ ବୋଲି କୁହାଯାଏ, କିନ୍ତୁ ଅନେକ ପନିପରିବାରେ ମଧ୍ୟ ସୁଗାର ମାତ୍ରା ଅଧିକ ରହିଛି। ତେଣୁ ଡାଇବେଟିସ ହୋଇଥିଲେ କେଉଁ ପରିବା ଖାଇଲେ କେତେ ମାତ୍ରାର ସୁଗାର ମିଳିଥାଏ ତାହା ଜାଣି ରଖିବା ନିହାତି ଆବଶ୍ୟକ। ଡାଇବେଟିସ ରୋଗୀ ଷ୍ଟାର୍ଚ ଯୁକ୍ତ ପରିବା ବିଲକୁଲ ମଧ୍ୟ ଖାଇବା ଉଚିତ ନୁହେଁ। ଆଳୁରେ ଷ୍ଟାର୍ଚ ଅଧିକ ମାତ୍ରାରେ ରହିଥାଏ, ତେଣୁ ଡାଇବେଟିସ ରୋଗୀ ଆଳୁଠାରୁ ଦୂରେଇ ରହିବା ଦରକାର। ଡାଇବେଟିସ ଥିଲେ ମକା ଏବଂ ଗ୍ରୀନ୍ ମଟର ମଧ୍ୟ ଖାଇବା ଉଚିତ ନୁହେଁ, କାରଣ ଏସବୁରେ ମଧ୍ୟ ଅଧିକ ମାତ୍ରାରେ ଷ୍ଟାର୍ଚ ରହିଛି। ସେହିପରି ମଟରରେ ହାଇ କାର୍ବୋହାଇଡ୍ରେଟ୍ ରହିଥାଏ। କେବଳ ଏକ କପ୍ ମଟରରେ 200 ଗ୍ରାମ କାର୍ବସ ରହିଥାଏ, ଯାହା ପାଚନ କ୍ରିୟାକୁ ବିଗାଡ଼ି ଦେଇଥାନ୍ତି। ତେଣୁ ଡାଇବେଟିସ ରୋଗୀଙ୍କ ପାଇଁ ଏହା ସ୍ୱାସ୍ଥ୍ୟକର ପରିବା ନୁହେଁ। ମଟର ବଦଳରେ ଆପଣ ମସୁର ଡାଲି କିମ୍ବା ଚଣା ନେଇପାରିବେ। କନ୍ଦମୂଳ ଆମ ରକ୍ତରେ ବ୍ଲଡ ସୁଗାର ଲେବୁଲକୁ ବଢ଼ାଇ ଦେଇଥାଏ। ଏଥିରେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଥାଏ ଏବଂ ଏହା ଆଳୁଠାରୁ ମଧ୍ୟ ଅଧିକ ଷ୍ଟାର୍ଚ ଯୁକ୍ତ ଅଟେ। ମୂଳାରେ ମଧ୍ୟ ସୁଗାର ମାତ୍ରା ରହିଛି, ତେଣୁ ଏହା ଡାଇବେଟିସ ରୋଗୀ ମୂଳା ମଧ୍ୟ ଖାଇବା ଉଚିତ ନୁହେଁ। ଡାଇବେଟିସ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ବ୍ରୋକୋଲି, ବନ୍ଧାକୋବି ଏବଂ ଫୁଲକୋବି ଭଲ ହୋଇଥାଏ। ଡାଇବେଟିସ ରୋଗୀ ଭେଣ୍ଡି ମଧ୍ୟ ଖାଇପାରିବେ। ଡାଇବେଟିସ ଏକ ବଡ଼ ରୋଗ ନୁହେଁ, କିନ୍ତୁ ଏହା ବଡ଼ ରୋଗର କାରଣ ହୋଇପାରେ। ତେଣୁ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ ଅନୁଚିତ, ଆପଣଙ୍କୁ ଏନେଇ ସବୁବେଳେ ଧ୍ୟାନ ରଖିବା ଉଚିତ।